କ୍ୟାମେରା ଟିକେ ରଖୁନାହାନ୍ତି।
ମୋ ଟିଭି ଉପରେ ଆଉ କଷ୍ଟ କମ୍ ହେଇପାରିବ କି?
ଆପଣଙ୍କର ପୁରୁଣା ଟିଭି ସାର୍ କୋଉ ମଡେଲ ଅଛି? ବକ୍ସ ଟିଭି ନା ଏଲଇଡି ଟିଭି?
ପୁରୁଣା ଟିଭି ନାହିଁ ମୋର।
ଆଚ୍ଛା, ଡାଇରେକ୍ଟ ନୂଆ ନେବେ?
ଆଉ କେତେ ଜଣ ଭଙ୍ଗା ଟିଭି ଦେଇକି ନୂଆ ଟିଭି ନେଉଛନ୍ତି। ଅର୍ଡର ଲିଷ୍ଟ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ଆଜି କେତୋଟି ଅର୍ଡର, ଆପଣଙ୍କର ଟିଭି କେତେଟା ଅର୍ଡର ଆସିଛି। ପ୍ରାୟ ଅସମ୍ଭବ କଥା ଆପଣ ପ୍ରଚାର କରୁଛନ୍ତି। ଆପଣ ମିଛ କହୁଛନ୍ତି, ମିଛ ପ୍ରଚାର କରୁଛନ୍ତି। ଆପଣ ଲୋକଙ୍କୁ ଠକୁଛନ୍ତି ନା ଠକୁନାହାନ୍ତି?
କ୍ୟାମେରା ଟିକେ ରଖୁନାହାନ୍ତି, ବସନ୍ତୁ, କଥା ହେବା।
କ୍ୟାମେରା ବନ୍ଦ କରିବନି।
ଆଜ୍ଞା, 110% କହୁଛୁ। ଆଜିକି ଯଦି ଆମେ ଠକିଥାନ୍ତୁ, 25 ବର୍ଷ ହେଲା ଏଠି ବାଦାମବାଡ଼ିରେ ଅଫିସ କରିକି ବସି ନଥାନ୍ତୁ। ବି କହୁଛୁ, ଯଦି ବି ଆପଣ ଅବିଶ୍ୱାସ କରୁଛନ୍ତି ନା ଫ୍ରଡ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ଆଗରୁ ଆମକୁ ଟଙ୍କାଟେ ବି ଦେବା ଦରକାର ନାହିଁ। ଆପଣ ଟିଭି ଆମର ଦେଖି ସାରିବେ, ଅନବ୍ରେକେବଲ ଡିସପ୍ଲେ ନା ନାହିଁ ସେଠି ବାଡ଼େଇବେ। ଆଉ ବାଡ଼ଉନାହାନ୍ତି, ଆଉ ବାଡ଼ାନ୍ତୁ, କିଛି ହବନି। ୟା ଦେହରେ ବାଡ଼ାନ୍ତୁ। ଏ ଦେଖନ୍ତୁ, ଆମେ ପର୍ଟିକୁଲାର କହୁଛୁ, କୌଣସି ଏପଟ ସେପଟ ନାହିଁ। ଏଇ ସବୁ ଚ୍ୟାନେଲ ଗୁଡାକ ଆପଣ ପୁରା ଫ୍ରିରେ ପାଉଛନ୍ତି। ଏଇଥିରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡୁନାହିଁ, ବୁଝିପାରୁଛନ୍ତି?
ଆଜିକାଲି ଆପଣ ଅନେକ ଠକାମିର ଶିକାର ହେଉଥିବେ, ଅନେକ ମିଛ ପ୍ରତିଶ୍ରୁତିର କଥା ଆପଣ ସୋସିଆଲ ମିଡ଼ିଆରୁ ଜାଣୁଥିବେ। ଅନେକ ସାରା ବଡ଼ ବଡ଼ ଅଫର୍ ଦିଅନ୍ତି, ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ଆପଣଙ୍କୁ ଠିକ୍ ଟାଇମ୍ରେ ଧୋକା ଦିଅନ୍ତି ଆଉ ଠିକ୍ ଟାଇମ୍ରେ ଠକି ଦିଅନ୍ତି। ଏମିତି ଆମେ ଅନେକ ଚିଟଫଣ୍ଡ କେସ୍ ଦେଖିଛେ, ଏମିତି ଅନେକ ସାରା କେସ୍ ଯେଉଁଠିକି ପଇସା ପତ୍ର କାରବାରରେ ହେରଫେର ହେଇଥାଏ। ଆଜି ଆମେ ଏମିତି ଗୋଟେ ଅଫିସକୁ ଏକ୍ସପୋଜ୍ କରିବା ପାଇଁ ଆସିଛୁ, ଯାହାର ନାଁ ରହିଛି କ୍ରାଉନ ଇଣ୍ଡିଆ ଟିଭି। ଭଙ୍ଗା ଟିଭି ଦେଲେ କୁଆଡ଼େ ନୂଆ ଟିଭି ଦେଉଛନ୍ତି, ଆଉ ଯଦି ଆପଣ ସେଥିରେ ଚ୍ୟାନେଲ୍ ବି ମାଗଣା ଦେଖିପାରୁଛନ୍ତି। ଏମିତିଆ ଗୁଡ଼ାଏ କଥା, ଏମିତି ଅସମ୍ଭବ କଥା, ଏମିତି ଇମ୍ପସିବୁଲ୍ କଥା କେମିତି କହୁଛନ୍ତି? ଆମେ ସେଇ ଅଫିସରେ ଆଜି ପହଞ୍ଚିଛୁ। ଅଫିସର ଟାଇମ୍ ମୁଁ ଯଦି କହିବି, ବର୍ତ୍ତମାନ ପାଇଁ 6ଟା 8 ହେଇଛି। ଏବେ ଆମେ ଅଫିସ ଭିତରକୁ ଯିବା, କେମିତି କ'ଣ ରହିଛି ପରିସ୍ଥିତି ଆଉ ସତ୍ୟାସତ୍ୟ ଟିକେ ଆମେ ଜାଣିବା ଯେ ସତରେ କ'ଣ ଏସବୁ ସମ୍ଭବ। କମ୍ପାନୀ ଯେଉଁଟାକି ଆମର ବାଦାମବାଡ଼ିର ଶ୍ରୀରାମ ନଗର ଅଛି, ଆମେ ବର୍ତ୍ତମାନ ବି ସେ ଅଫିସ ଭିତରେ ଅଛୁ। ଇଏ ହେଉଛି ସେଇ କମ୍ପାନୀ, ଆପଣ ଦେଖିପାରୁଥିବେ କ୍ରାଉନ୍ ଇଣ୍ଡିଆ ଏଲଇଡି ଟିଭି ଲେଖା ହେଇଛି ସେଠି। ଆଉ ଏଠି ଜଣେ ସାର୍ ବସିଛନ୍ତି। ସାର୍, ନମସ୍କାର। କିଛିଟା ପ୍ରଶ୍ନ ପଚାରିବାର ଥିଲା ଆପଣଙ୍କୁ।
ବସନ୍ତୁ, ବସନ୍ତୁ। ହଁ, ବସୁନାହାନ୍ତି, ବସନ୍ତୁ, ପଚାରିବେ।
ଆମେ ବସିବୁ, କଥା ତ ହବୁ। କିଛିଟା ପ୍ରଶ୍ନ ଆପଣଙ୍କ ବିଷୟରେ ପଚାରିବାର ଥିଲା, ଯୋଉ ଗୁଡ଼ାଏ ଅସମ୍ଭବ କଥା ଆପଣ ପ୍ରଚାର କରୁଛନ୍ତି ଯେ
କ୍ୟାମେରା ଟିକେ ରଖୁନାହାନ୍ତି, ବସନ୍ତୁ, କଥା ହେବା।
କ୍ୟାମେରା ବନ୍ଦ କରିବନି। ଆପଣଙ୍କୁ କ୍ୟାମେରାରେ ଅନେଇକି ହିଁ କହିବାର ଅଛି।
ହଉ, କୁହନ୍ତୁ, କୁହନ୍ତୁ।
ଆପଣ ମିଛ କହୁଛନ୍ତି, ମିଛ ପ୍ରଚାର କରୁଛନ୍ତି?
ନାଇଁ, ସେମିତିଆ କିଛି ନାହିଁ। କ'ଣ ଆପଣ କହୁନାହାନ୍ତି ସାର୍?
ଯଦି ସତ କହୁଛନ୍ତି, ତାହେଲେ ଆପଣ ସତ କହିବାକୁ ପଡ଼ିବ।
ନିହାତି ସାର୍, କ'ଣ ହେଇଛି କହୁନାହାନ୍ତି।
ଏଠି ଆପଣଙ୍କର କ୍ରାଉନ ଇଣ୍ଡିଆ ଏଠି ଓନର କିଏ ଅଛନ୍ତି?
ଓନର ଅଛନ୍ତି, ମୁଁ ନିଜେ ଓନର କହୁଛି, କୁହନ୍ତୁ।
ଆପଣ ନିଜେ ଓନର? ଟିକେ ଆପଣ ପରିଚୟ ଟିକେ।
ହିମାଂଶୁ ପାଣିଗ୍ରାହୀ, କଟକ।
ଓକେ, ହିମାଂଶୁ ବାବୁ, ଏ ଯେଉଁ ସାରା ଅଭିଯୋଗ ଆସୁଛି ଯେ ଆପଣ କୁଆଡ଼େ ଭାରି ଚର୍ଚ୍ଚା କରୁଛନ୍ତି, ଭାରି ଭାଇରାଲ ହେଉଛି ଯେ ଆପଣ ଭଙ୍ଗା ଟିଭି ଦେଇକିରି ନୂଆ ଟିଭି ଦେଉଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି?
ଆଜ୍ଞା, 100%। ଆପଣ ଯାଇକି ବି ଆରେପଟେ ଅଛି, ଦେଖିପାରିବେ। ବହୁତ ଲୋକ ଏକ୍ସଚେଞ୍ଜ କରିକିରି ଇଏ କରିଛନ୍ତି। ଆଉ ପୁରୁଣା ଟିଭି, ଯେକୌଣସି ବି ପୁରୁଣା ଟିଭି, ଫଟା ଦଦରା ଯାହା ବି ହଉ, ଆପଣ ଆଣିକରି ଆଇଲେ ଆମେ ତାର ରିଏଲ୍ ଭ୍ୟାଲୁଏସନ୍ କରୁଛୁ। ମାର୍କେଟ ଅପେକ୍ଷା 100% ଅଧିକା ପଇସାରେ ଆପଣଙ୍କୁ ଦେଉଛୁ। ତା ବଦଳରେ ଆମେ ଆମ ଟିଭି ଦେଉଛୁ ତାଙ୍କୁ। କିଛି ୟା ଦେହରେ କିଛି ଫ୍ରଡ଼୍ ନାହିଁ। ଆପଣ ଯାଇକି ଆରେପଟେ ଅଫିସରେ ଦେଖିପାରିବେ, ସବୁ ପୁରୁଣା ଟିଭି ଗଦିଆ ହେଇଛି, କଷ୍ଟମର ବି ପାଇଯିବେ। ଓଡ଼ିଶାରେ ଆମର 10,000 ଖଣ୍ଡେ ନେଇସାରିଲେଣି ପୁରୁଣା ଟିଭି ଏକ୍ସଚେଞ୍ଜ କରିକି। କିଛି ସେମିତି ଫ୍ରଡ଼୍ ନୁହଁ ସାର୍।
କମ୍ପାନୀ ଆପଣଙ୍କର କେତେ ଦିନ ହେଲାଣି ଆପଣ ଏଠି କମ୍ପାନୀ କରୁଛନ୍ତି?
ଇଏ ଆଜ୍ଞା 25 ବର୍ଷ ହେଇଗଲାଣି। ଇଏ ତ ଆଜିର କମ୍ପାନୀ ନୁହଁ। ତାପରେ ଆଉ ଗୋଟେ ଜିନିଷ ବି ଶୁଣିଥିବେ, ଆମେ ଚ୍ୟାନେଲ୍ ଫ୍ରି ଦେଉଛୁ ବୋଲି। କଥା ବୁଝିପାରିଲେ ତ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇନେ ନେଇକି ଦେଖେଇଦେବି। ଆମେ 500 ପ୍ଲସ୍ ଚ୍ୟାନେଲ୍ ଲାଇଫ୍ ଟାଇମ୍ ପାଇଁ ଫ୍ରି ଦେଇଛୁ। ଆପଣ ଦେଖିପାରୁଥିବେ, ସେଠି ଆମର କୌଣସି ଦେଖନ୍ତୁ ତାର ଫାର ଲାଗିନାହିଁ। କିନ୍ତୁ ମୁଁ ସେଇଠି ଆପଣଙ୍କୁ ଏଇନେ ଦେଖେଇଦେବି, ଆପଣ ଚ୍ୟାନେଲ୍ ପୁରା ଫ୍ରିଲି ପାଇବେ 500 ପ୍ଲସ୍।
ଦେଖେଇ ପାରିବେ କି ଟିକେ ଏଇଠି ଆମ କ୍ୟାମେରା ଆଗରେ ଦେଖେଇ ପାରିବେ?
ଆଜ୍ଞା, 100% ମୁଁ ଆପଣଙ୍କୁ ଦେଖେଇଦେବି। 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ଅଛି, ୱିଥ୍ ଅନବ୍ରେକେବୁଲ୍ ଡିସପ୍ଲେ ଅଛି। ଆମ ଡିସପ୍ଲେରେ କିଛି ଜିନିଷ ମାଡ଼ ହେଲେ ବି ଭାଙ୍ଗିବନି। ଆମେ ଯେଉଁଟା କହୁଛୁ ସେଇଟା ରିଏଲ୍, ଆପଣ ଦେଖିକି ଯାଆନ୍ତୁ। ଆଉ ତା ବାଦରେ ବି କହୁଛୁ, ଯଦି ବି ଆପଣ ଅବିଶ୍ୱାସ କରୁଛନ୍ତି ନା ଫ୍ରଡ଼୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ତାହେଲେ ଆମକୁ ଗୋଟେ କାମ କରନ୍ତୁ, ଆମ ନମ୍ବରରେ ଡାଇରେକ୍ଟ ଯୋଗାଯୋଗ କରନ୍ତୁ। ଆମ ନମ୍ବରରେ ଡାଇରେକ୍ଟ ଯୋଗାଯୋଗ କରନ୍ତୁ, ଆମ ପିଲା ଯିବେ, ଆପଣଙ୍କ ଘରେ ନେଇକି ଟିଭି ଲଗେଇଦେବେ। ତାପରେ ଆପଣ ଦେଖି ସାରିଲା ପରେ ଯାଇକି ଆପଣଙ୍କର ପୁରୁଣା ଟିଭି କିମ୍ବା ପଇସା ନେଇକି ଆସିବେ। ଆଗରୁ ଆମକୁ ଟଙ୍କାଟେ ବି ଦେବା ଦରକାର ନାହିଁ, ଆପଣ ଆମକୁ ଯୋଗାଯୋଗ କରନ୍ତୁ। ତ ଫ୍ରଡ଼୍ କେଉଁଠୁ ହେଲା ସାର୍, କୁହନ୍ତୁ?
ନାଇଁ, ଆପଣ ଯୋଉ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଅନେକ ସାରା ସୋସିଆଲ ମିଡ଼ିଆରେ ଆଡଭର୍ଟାଇଜମେଣ୍ଟ, ଏ ତ ପଇସା ଦେଇକି ଆପଣ କରୁଥିବେ ନା?
ଆଜ୍ଞା ଦେଖନ୍ତୁ, ସବୁ ଜିନିଷରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଇସା ଦେଉଛନ୍ତି, ଆମେ ବି ପଇସା ଦେଉଛୁ। କାରଣ ବିନା ଇଏରେ ନାହିଁ, ତାଙ୍କର ବି କ୍ୟାମେରାମ୍ୟାନ୍ ରହୁଛନ୍ତି, ଇଏ ରହୁଛନ୍ତି, ସେମାନେ ଯାଇ ଆସିକିରି ଆମକୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେ ତ ନିହାତି ପଇସା ନେବେ। ତ ପଇସା ନିଅନ୍ତି ସେମାନେ, ତାଙ୍କର ପଇସା ନେଇକି ସଂସ୍ଥା ଚଲେଇଛନ୍ତି। ଆମେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତ କିଛି ଖର୍ଚ୍ଚ ରଖୁଛୁ ନା।
ନାଇଁ, ଆପଣ ଲୋକଙ୍କୁ ଠକୁଛନ୍ତି ନା ଠକୁନାହାନ୍ତି?
ଆଜ୍ଞା, 110% କହୁଛୁ। ଆଜିକି ଯଦି ଆମେ ଠକିଥାନ୍ତୁ, 25 ବର୍ଷ ହେଲା ଏଠି ବାଦାମବାଡ଼ିରେ ଅଫିସ୍ କରିକି ବସିନଥାନ୍ତୁ। ଆପଣ ଯାହାକୁ ପଚାରନ୍ତୁ, ଗ୍ଲୋବାଲ ଅଫିସ୍ ଆଜିର ନୁହଁ, 25 ବର୍ଷର ହେଲା। ଏ ଟିଭି ଏଇ ଗୋଟେ ବର୍ଷ ଭିତରେ ଏକ୍ସଚେଞ୍ଜ ଯେଉଁ କରିଛୁ, ଆପଣ 10,000 ଖଣ୍ଡେ କଷ୍ଟମର ଓଡ଼ିଶା ମାର୍କେଟରୁ ନେଲେଣି। ସେମାନେ ତ ଆସିକି ଆମ ଅଫିସ୍ ଭାଙ୍ଗି ଦିଅନ୍ତେ କିଛି ଯଦି ଆମେ ଚିଟ୍ କରୁଥାନ୍ତୁ ସାର୍।
କେହି କୋଉ କଷ୍ଟମର ଅଭିଯୋଗ କରିନାହାନ୍ତି ଯେ?
କୌଣସି ଆଜ୍ଞା ଶୁଣନ୍ତୁ, ଜିନିଷ ଖରାପ ହୁଏ, ଅଭିଯୋଗ କରନ୍ତି। ଯାହାର ଅଭିଯୋଗ କରାହୁଏ, ତାର କମ୍ପ୍ଲେନର ସଲ୍ୟୁସନ୍ ପୁଣି ଦିଆ ହୁଏ, କରାହୁଏ, ତାଙ୍କୁ ସର୍ଭିସ୍ ଦିଆ ହୁଏ। ଆଉ ଅନ୍ୟ କିଛି ଆମେ ତ ଚିଟ୍ କରୁନୁ କି ମାନେ କାହାର ଜିନିଷ ଧରି ଆଣିକି। ସେଇଥିପାଇଁ ଆମେ କହୁଛୁ ଯେ ଆପଣ ଆକୁ ଆମକୁ ଡାଇରେକ୍ଟ ଯୋଗାଯୋଗ କରନ୍ତୁ। ଆମ ପିଲା ଯିବେ, ଆପଣଙ୍କ ଘରେ ଟିଭି ନେଇକି ଲଗେଇଦେବେ। ଆପଣ ଟିଭି ଆମର ଦେଖି ସାରିବେ, ଅନବ୍ରେକେବୁଲ୍ ଡିସପ୍ଲେ ନା ନାହିଁ ସେଠି ବାଡ଼େଇବେ, ଚ୍ୟାନେଲ୍ ଫ୍ରି ଅଛି ନା ନାହିଁ ଦେଖିବେ, ତାପରେ ଯାଇକି ଆପଣଙ୍କର ପୁରୁଣା ଟିଭି କିମ୍ବା ପଇସା ଦେବେ। ଆଗରୁ ତ ଟଙ୍କାଟେ ଦେଉନାହାନ୍ତି, ଆମେ ଚିଟ୍ କରିବୁ କେମିତି?
ଠିକ୍ ଅଛି, ଏବେ ଖାଲି ଗୋଟେ ଚିଟ୍ ଆପଣ ଗୋଟେ ପ୍ରମାଣ କରନ୍ତୁ। ଯୋଉ 500 ଚ୍ୟାନେଲ ଦେଖୁଥିଲେ, ସେଇଟା ଦେଖାନ୍ତୁ ଆଉ ଅନବ୍ରେକେବୁଲଟା ଆମେ ଚେକ୍ କରିକି ଦେଖିବୁ।
ଏଇ ଚ୍ୟାନେଲ ଗୁଡ଼ାକ ଦେଖୁଥିବେ, ଏଇ ଚ୍ୟାନେଲ ଗୁଡ଼ାକ ଏ ଦେଖନ୍ତୁ, କୌଣସି ଏଥିରେ ତାର ଲାଗିନାହିଁ ଆଜ୍ଞା। କୌଣସି ତାର ଦେଖନ୍ତୁ ଲାଗିନାହିଁ, ଆପଣଙ୍କର କେବୁଲ କନେକ୍ସନ କିଛି ନାହିଁ, ଏଟା ଡାଇରେକ୍ଟ ପ୍ଲଗ୍ ଇନ୍ ହେଇଛି। ଏ ଦେଖନ୍ତୁ, ଏଇ ସବୁ ଚ୍ୟାନେଲ ଗୁଡ଼ାକ ଆପଣ ପୁରା ଫ୍ରିରେ ପାଉଛନ୍ତି। ଏଇଥିରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ୁନାହିଁ, ବୁଝିପାରୁଛନ୍ତି?
ଯୋଉ କହୁଛନ୍ତି ଯେ ଭାଙ୍ଗିବନି ଟିଭି ବୋଲିକା, ସେଇଟା ଟିକେ ଚେକ୍ କରି ଦେଖିପାରିବେ?
100% ଆପଣଙ୍କୁ ମୁଁ ଏଇ ଜିନିଷ ଦଉଛି, ଆପଣ ନିଜେ ବାଡ଼େଇକି ଦେଖନ୍ତୁ। ଯଦି ଭାଙ୍ଗି ଯାଉଛି, ତାହେଲେ ଆପଣଙ୍କୁ କହିବେ। ମୁଁ ତ ଆପଣଙ୍କୁ କହୁନି ମୁଁ ବାଡ଼େଇଲେ ଇଏ କରିବି। ଆପଣ ନିଜେ ବାଡ଼େଇକି ଦେଖନ୍ତୁ। କୌଣସି ମୁଁ କ୍ୟାମେରା ଆଗରେ କହୁଛି, ଯଦି ଫାଟିଗଲା ଆପଣଙ୍କୁ ଟଙ୍କାଟେ ବି ମୁଁ ମାଗିବିନି। ଆପଣ ଯେମିତି ପାରିବେ ବାଡ଼ାନ୍ତୁ। ଆଉ ବାଡ଼ଉନାହାନ୍ତି, ଆଉ ବାଡ଼ାନ୍ତୁ, କିଛି ହବନି। ୟା ଦେହରେ ବାଡ଼ାନ୍ତୁ। ଏ ଦେଖନ୍ତୁ, ଆମେ ପର୍ଟିକୁଲାର କହୁଛୁ, କୌଣସି ଏପଟ ସେପଟ ନାହିଁ। ଆପଣ ଆସିକିରି ଏଇଠି ଚେକ୍ କରିକି ନେଇପାରନ୍ତି କିମ୍ବା ଆପଣ ଘରକୁ ବି ମଗାନ୍ତୁ, ଆମ ପିଲା ନେଇକି ଲଗେଇକି ଆପଣଙ୍କୁ ଚେକ୍ କରିକି ଦେଖେଇବେ, ତାପରେ ଯାଇ ପଇସା ଦେବେ। କୌଣସି ୟା ଦେହରେ ଚିଟ୍ର ପ୍ରଶ୍ନ ନାହିଁ ସାର୍।
ଓଟିଟି ପ୍ଲାଟଫର୍ମ ଫ୍ରିରେ ଦଉଛନ୍ତି?
ଆଜ୍ଞା, ନେଟଫ୍ଲିକ୍ସ ହେଲା, ଆମାଜନ ହେଲା, ଏଇଥିରେ ଆପଣ 500, 1000, 500, 700 ଲେଖାଁ ରିଚାର୍ଜ କରୁଛନ୍ତି ମନ୍ଥଲି, ସେଇଟା ବି ଆମେ ଲାଇଫ୍ ଟାଇମ୍ ପାଇଁ ଫ୍ରି ଦେଇଦେବୁ।
ଯଦି ଆପଣ ସୋରୁମକୁ ଯାଉଥିବେ, ବଡ଼ ବଡ଼ ସୋରୁମ୍ ଯୋଉଠିକି ଆପଣ ଟିଭି କିଣିବାକୁ ଯାଆନ୍ତି, ଭରସା ପାଇକି ବଢ଼ିଆ ସୋରୁମ୍ ହେଇଛି, ଏତେ ବ୍ରାଣ୍ଡେଡ଼ କମ୍ପାନୀ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି କ୍ରାଉନ୍ ଇଣ୍ଡିଆର କମ୍ପାନୀର ନାଁ ରହିଛି କ୍ରାଉନ୍ ଇଣ୍ଡିଆ। ଆଉ ଇଏ 25 ବର୍ଷରୁ ଅଧିକ ଦମ ଧରିକି ଏଠି ଅଫିସ୍ ବି ଅଛି, ୟୁଟ୍ୟୁବ୍ ଅଛି। ଆଉ ୟୁଟ୍ୟୁବ୍ ଆଜିକାଲି ସମସ୍ତଙ୍କ ସବୁ ଘରର ଛୁଆ ପିଲାଙ୍କ ପାଇଁ ଦରକାର। ଏଠି ଦେଖନ୍ତୁ ଆପ୍ ଷ୍ଟୋର୍, ଏଠି ଅନେକ ସାରା ଆପ୍ଲିକେସନ୍ ଆପଣ ଡାଉନଲୋଡ୍ କରିପାରିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଓଡ଼ିଆ ଚ୍ୟାନେଲ୍, ଏଇଭଳିଆ ଓଡ଼ିଆ ଚ୍ୟାନେଲ୍ ଆପଣ ଦେଖିପାରିବେ। କେବଳ ଓଡ଼ିଆ ନୁହେଁ, ହିନ୍ଦୀ, ତେଲୁଗୁ, ଇଂଲିଶ, କନ୍ନଡ଼, ବଙ୍ଗାଳୀ, ଏମିତି ଅନେକ ସାରା 500ରୁ ଅଧିକ ଚ୍ୟାନେଲ୍ ପୁରା ଆପଣ ଏଇ ଟିଭିରେ ଆପଣ ପାଇବେ, ଯେଉଁ ଟିଭିଟା କି କ୍ରାଉନ୍ ଇଣ୍ଡିଆ ରହୁଛି। ତ ସାର୍, ଏମିତି ଗୋଟେ ବେନିଫିଟ୍ ଆପଣ ମାନେ ପ୍ରଥମ ଥର ଓଡ଼ିଶାରେ ବୋଧେ ଏମିତି କିଛି ହେଉଛି?
ଆଜ୍ଞା, ଏଇଟା ଏବେ ଦିଆହେଉଛି, ଯେଉଁଟାକି 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ରହୁଛି ଆପଣଙ୍କୁ। ଆଉ ତାର କି ଆଣ୍ଟିନା ଲଗାଇବାକୁ କିଛି ଦରକାର ନାହିଁ। କେବଳ ୱାଇଫାଇ କନେକ୍ଟ ଦେଇଦେଲେ ଆପଣ 500 ପ୍ଲସ୍ ଚ୍ୟାନେଲ୍ ଫ୍ରି ପାଉଛନ୍ତି। ତା ସାଥିରେ ଗ୍ୟାରେଣ୍ଟି ୱାରେଣ୍ଟି ବି, 3 ବର୍ଷର ଗ୍ୟାରେଣ୍ଟି ୱାରେଣ୍ଟି ପାଉଛନ୍ତି। ତା ସାଥିରେ ହୋମ୍ ଡେଲିଭରି ଇନଷ୍ଟଲେସନ୍ ବି ଫ୍ରି ଅଛି। ତା ସାଥିରେ ଅନବ୍ରେକେବୁଲ୍ ଡିସପ୍ଲେ ଟିଭି ବି ପାଉଛନ୍ତି। କିଛି ନାହିଁ, ଆପଣଙ୍କ ଟିଭିର ଫଟୋଟା ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ ଆମ ନମ୍ବରରେ, ଆମ ପିଲା ଆପଣଙ୍କୁ କଲ୍ କରିବେ। ଆମ ପିଲା ତାପରେ ଯାଇକରି ଆପଣଙ୍କ ଘରେ ପହଞ୍ଚିକି ଟିଭି ଲଗେଇକି ଆପଣଙ୍କ ପୁରୁଣା ଟିଭି ନେଇକି ଆସିବେ।
ସାର୍, କ'ଣ ସତରେ ପୁରୁଣା ଟିଭି ଦେଇକିରି ଆପଣ ନୂଆ ଟିଭି ଦେବେ?
ଆଜ୍ଞା, ସେଇଥିପାଇଁ ତ ଦଉଛୁ ବୋଲି କହୁଛୁ। ଆପଣ ଫୋନ୍ କରନ୍ତୁ, ଆପଣଙ୍କ ଘରେ ଯାଇକି ପହଞ୍ଚିବେ ଆମ ପିଲା ଆଉ ଆପଣଙ୍କୁ ଦେଇକି ଆସିବେ।
ଓକେ ଦର୍ଶକ ବନ୍ଧୁ, ମୋର ତ ବିଶ୍ୱାସ ହେଇଗଲା। ଯଦି ଆପଣଙ୍କର ଅବିଶ୍ୱାସ, କଟକର ବାଦାମବାଡ଼ିରେ ଥିବା ଶ୍ରୀରାମ ନଗରକୁ ଆସନ୍ତୁ, ଯେଉଁଟାକି ଆମର ରାମ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଫିସ୍ ଅଛି। ଅଫିସରେ ସାର୍ ଥିବେ, ତାଙ୍କର ଷ୍ଟାଫ୍ ମାନେ ଅଛନ୍ତି। ଆପଣ ଚାହିଁଲେ ସେଠି ମଧ୍ୟ ନେଇପାରିବେ। ସାର୍, ଆପଣ ଯେଉଁ କହୁଥିଲେ କି ଭଙ୍ଗା ଟିଭି, ଦଦରା ଟିଭି, ଏମିତି କେତେଟା ଭଙ୍ଗା ଟିଭି ଅଛି ନା ଏମିତି ଖାଲି ମିଛ?
ଆଜ୍ଞା, ସେଇଥିପାଇଁ ପରା ମୁଁ ନେଇକି ଯାଉଛି, ଚାଲୁନାହାନ୍ତି ଦେଖିବେ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏଇଟା ସେ ଭଙ୍ଗା ଟିଭି ସାର୍। ଆମେ ପର୍ଟିକୁଲାର ନେଉଛୁ ଏଇଟା, ଏଇ ଆଜିକାଲି ଭିତରେ ଯେଉଁ ଆସିଛି ଏଇଟା। ଏଇଗୁଡ଼ାକ ବି ଦେଇକିରି ଆମକୁ ଆମେ ଏ ଦେଖନ୍ତୁ, ଏଇ ଛୋଟଟା ଏଇଟା ଭଙ୍ଗା ଟିଭି, ଭଙ୍ଗା ଟିଭି ଗୁଡ଼ାକ ବି ଦେଇ ଦେଉଛନ୍ତି। ତା ବଦଳରେ ବି ଆମେ ତାର ୱେଲ୍ ଭ୍ୟାଲ୍ୟୁ ଦେଉଛୁ, ଯେଉଁଟା ଦେଉଛୁ ସେଇଟା ଆପଣଙ୍କୁ ଦେଖାଉଛୁ। ଆଉ ତାପରେ ଆମେ ଯେଉଁ କହୁଛୁ, ଏ ଦେଖନ୍ତୁ, ଫ୍ରି ଫ୍ରି, ଏଇ ଦେଖି ଆସନ୍ତୁ, ଏଇ ସବୁ ଜିନିଷ ଗୁଡ଼ାକ ଆମେ ଫ୍ରି ଦେଉଛୁ। ନେଟଫ୍ଲିକ୍ସ, ୟୁଟ୍ୟୁବ୍, ଏ ପ୍ରାଇମ୍ ଭିଡ଼ିଓ, ଯାହା କିଛି ଅଛି, ଏ ସବୁ ଗୁଡ଼ାକ ଆପଣ ଓଟିଟି ପ୍ଲାଟଫର୍ମ ଫ୍ରିରେ ପାଉଛନ୍ତି। ତା ସାଥିରେ ପୁଣି ଆପଣଙ୍କର 500 ପ୍ଲସ୍ ଚ୍ୟାନେଲ୍ ଫ୍ରିରେ ପାଉଛୁ ଆପଣଙ୍କୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ କରିଦେଇଛୁ ଆମେ। ଏ ଦେଖନ୍ତୁ, ଏଇ ଲେଖିକିରି ରଖୁଛୁ 500 ପ୍ଲସ୍ ଚ୍ୟାନେଲ୍ ଫ୍ରି। ଆମେ ଯଦି ଆଜ୍ଞା ଦେଉନଥାନ୍ତୁ, ତାହେଲେ ଏଇଟା ଲେଖିକିରି ଏମିତି ମାର୍କେଟରେ କାହିଁ ମାରି ଯାଇଥାନ୍ତୁ? ଲୋକ ଆମକୁ ବାଡ଼େଇବେନି?
ସେଠି ମ୍ୟାଡ଼ାମ୍ ମାନେ ବି କଲ୍ରେ ବ୍ୟସ୍ତ ଅଛନ୍ତି।
ଆଜ୍ଞା ସାର୍, ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା ସାର୍, ଆପଣ ଅର୍ଡ଼ର ଦେଲେ ଆପଣଙ୍କ ଘରେ ଲାଗିଯିବ ଆଜ୍ଞା।
ହଁ, କନ୍ଧମାଳ ଫୁଲବାଣୀ, ଆପଣ ଯେଉଁଠିକା ବି ଆଡ୍ରେସ୍ ଦେବେ, ପିଲା ନେଇକି ଇନଷ୍ଟଲେସନ୍ କରିକି ଆସିପାରିବେ। ଆଜ୍ଞା ସାର୍, ଠିକ୍ ଅଛି।
ମାନେ କ'ଣ ଅଲ୍ ଓଡ଼ିଶା ଡେଲିଭରି ଆପଣ କରୁଛନ୍ତି?
ଆଜ୍ଞା।
ଯୋଉ କଥା ଏଇନେ କହୁଥିଲେ କନ୍ଧମାଳିରୁ ଫୁଲବାଣୀ, ଏ କଥାଟା କ'ଣ ସତରେ ଆପଣ ଦଉଛନ୍ତି?
ଆଜ୍ଞା, ନିହାତି।
ଡେଲିଭରି ଚାର୍ଜେସ୍ କେତେ ନେଉଛନ୍ତି?
Free of cost.
Free of cost?
ଆଜ୍ଞା।
ବି ଗୋଟେ କଲ୍ ଆସିଲାଣି, ଆପଣ ଦେଖିପାରୁଥିବେ କଷ୍ଟମରଙ୍କ କଲ୍ ଆସୁଛି। ଟିକେ ଆମେ ଏଇଟା ଲାଇଭ୍ କଲ୍ ନେଇପାରିବା? ଟିକେ ଲାଉଡ ସ୍ପିକର ଦେଇପାରିବେ? Loud speaker.
Hello.
Hello.
ଆଜ୍ଞା ସାର୍, ଗୁଡ୍ ଇଭିନିଂ, କ୍ରାଉନ୍ ଇଣ୍ଡିଆରୁ କହୁଥିଲି।
ସେ ଟିଭିଟା ଆଜ୍ଞା କୋଉ କମ୍ପାନୀର?
କ୍ରାଉନ୍ ଇଣ୍ଡିଆ ସାର୍, ଟିଭିର କମ୍ପାନୀ ନାଁ ରହୁଛି।
କ୍ରାଉନ ଇଣ୍ଡିଆ ନାଇଁ?
ଆଜ୍ଞା। 24 ଇଞ୍ଚିଆ ରହିବ, କିନ୍ତୁ ସାର୍ ନର୍ମାଲ୍ ଟିଭି ପାଇଁ ଆମର 24 ଇଞ୍ଚିଆ ଷ୍ଟକ୍ ରହୁନି।
24 ଇଞ୍ଚ ପରେ ଯାଇକି କେତେ, 32 ନା କଣ?
32 ଆସିବ ଆଜ୍ଞା।
ହଁ, ଚ୍ୟାନେଲ କେମିତି କଣ ଚାଲିବ?
ସବୁ ଚ୍ୟାନେଲ୍ ସେଥିରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି।
ହଉ, ଠିକ୍ ଅଛି।
ଆପଣ ସାର୍ କେଉଁ ଡିଷ୍ଟ୍ରିକ୍ଟରୁ କହୁଥିଲେ?
କହୁଥିଲି କଟକ ଫୁଲନଖରା କହୁଥିଲି।
ଆଚ୍ଛା, ଠିକ୍ ଅଛି ସାର୍।
ମୁଁ ଟିଭି ଉପରେ ଆଉ କଷ୍ଟ କମ୍ ହେଇପାରିବ କି?
ଆପଣଙ୍କର ପୁରୁଣା ଟିଭି ସାର୍ କେଉଁ ମଡ଼େଲ୍ ଅଛି, ବକ୍ସ ଟିଭି ନା LED TV?
ପୁରୁଣା ଟିଭି ନାହିଁ ମୋର।
ଆଚ୍ଛା, ଡାଇରେକ୍ଟ ନୂଆ ନେବେ?
ହଁ।
ଆମ ସହିତ ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତୀ ନାଥ। ଗ୍ଲୋବାଲରେ ମୁଁ 25 ବର୍ଷ ହେଲା ଜବ୍ କଲିଣି ଏଠି ଆସିକି।
ଓକେ ମ୍ୟାଡ଼ାମ୍, ଯଦି ଦେଖିବା ଆପଣଙ୍କର ଅର୍ଡ଼ର ଲିଷ୍ଟ, ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ଆଜି କେତୋଟି ଅର୍ଡ଼ର ଆପଣଙ୍କର ଟିଭି କେତେଟା ଅର୍ଡ଼ର ଆସିଛି ଆଉ କେତେ ଜଣ ଭଙ୍ଗା ଟିଭି ଦେଇକି ନୂଆ ଟିଭି ନେଉଛନ୍ତି।
ସାର୍ ଦେଖନ୍ତୁ, ଆମର ପର୍ ଡେକୁ ଯାହା ହେଲେ 15 17 ଏମିତି ଅର୍ଡ଼ର ମାନେ ଆମର ଡେଲିଭରି ହେଇଯାଏ। ଆଉ ଅର୍ଡ଼ର ତ ସେମିତି କହିବାକୁ ଦୁନିଆ ଅର୍ଡ଼ର ଆସିକି ରୁହେ। ଆମେ ଯେଉଁଟା କଷ୍ଟମର ଦେଇପାରୁନା, ତା ଦିନ ଗୋଟେ ଦିନ ପରେ କି 2 ଦିନ ଟାଇମ୍ ନେଇଯାଉ। ପ୍ରତ୍ୟେକ ଦିନ ଯାହା ହେଲେ 15 17 ଅର୍ଡ଼ର ଆମର କମ୍ପଲସରି ଆସୁଛି।
ତାମାନେ ସବୁଦିନ କଲ୍ ଯେଉଁ ମାନେ ହେଭି କଲ୍ ଆସୁଥିଲା, ଆମେ ଦେଖିଲୁ ପିଲାମାନେ କଥା ହେଉଛନ୍ତି, ସେଗୁଡ଼ାକ ବୁକିଂ ବି କରୁଛନ୍ତି।
ହଁ, ବୁକିଂ ବି କରୁଛୁ। ପିଲା ବି ଆଟେଣ୍ଡ ବି କରିପାରୁନାହାନ୍ତି। ବହୁତ ନମ୍ବର ବି ମାନେ କରୁ କରୁ ଧରନ୍ତୁ ଗୋଟେ କଲ୍ କଥା ହେଉଛନ୍ତି, ପାଞ୍ଚଟା କଲ୍ ହେଇଯାଉଛି ଏମିତି ବି। କିନ୍ତୁ ସାର୍ ଅର୍ଡ଼ର ପ୍ରବଳ ଆସୁଛି, ଯେହେତୁ ଆମେ ବି କିଛି ଦେଉଛୁ ଆଉ କିଛି ବି ଦେଇପାରୁନୁ, ଯେଉଁଥିପାଇଁ ଆମେ ଟାଇମ୍ ନେଉଛୁ ତାଙ୍କ ପାଖରୁ, କଷ୍ଟମରଙ୍କ ପାଖରୁ। ଆମେ ଫେର ଗୋଟେ ଦିନ କି 2 ଦିନ ଛାଡ଼ିକି ତାଙ୍କ ପାଖକୁ ପଠାଉଛୁ।